ଜନମ ମରଣ ବର୍ଷା କହି ନାଇଁ ପାରେ ପୁରୁଷା ବୋଲୁଥିଲେ, ଯେନ୍ଟାକି ବହି ମନକେ ଲେଖା ହେଇଥିଲା। ପୁରା ରାଇଟ୍ କଥା ବି। ଜନମର କଥା ବି କିଏ କହି ନାଇଁ ପାରେ, ମୃତ୍ୟୁର କଥା ବି କିଏ କହି ନାଇଁ ପାରେ, ଆର୍ ଇ ବର୍ଷା ପାଗର କଥା ବି କିଏ କହି ନାଇଁ ପାରେ ଆଜ୍ଞା। ଏବେ ସିନା ଇ ବୈଜ୍ଞାନିକ ମାନେ ବାହାରିଛନ୍ ଆର୍ କଥା କହୁଛନ୍, ବର୍ଷା ହେଲେ ବାତ୍ୟା ଏଇଟା ହେଚ ବୋଲୁଛନ୍, କିନ୍ତୁ ଆଜି ଡେଟ୍ରେ ଦେଖା ବୋଲେ କିଏ ବି ତାର ସଠିକ୍ କଥା କହି ନାଇଁ ପାରେ। ଆଉ ବେଶୀ କରି କ୍ଷତି ହଉଛେ ଆମର ଚାଷୀମାନଙ୍କର ଲାଗି। ଧାନ ଠାନୁ ଆରମ୍ଭ କରିକି ଯେତେ ପ୍ରକାର ଚାଷ ମାନେ କରିଛନ୍ ଆମ ଚାଷୀମାନେ, ସବୁ ତ ଏଇ ବର୍ଷା ଲାଗି ବେଶୀ କରି କ୍ଷତି ହେଇଛେ। ତ ସେଥିଲାଗି ଓଡ଼ିଶା ସରକାର ଏବେ ନିଜେ ପରିଦର୍ଶନ କଲା ସଙ୍ଗେ ସଙ୍ଗେ ଆମର ଚାଷୀମାନକେ କ୍ଷତିପୂରଣ ଦେବା ଲାଗି ଏବେ ବାହାରିଛନ୍। ମାନେ କେତେ ଟଙ୍କା ଲେଖା ସବସିଡ଼ି ଆପଣକେ ପଇସା ମିଲବା, ଆଉ ଇଥିର୍ ଲାଗି କାଣା କାଣା ସବୁ କାମ କରବେ, ଡକୁମେଣ୍ଟ କାକେ ଦେବେ, ସବୁ କିଛି ମୁଇଁ ଆଜି ଭିଡ଼ିଓରେ ଆପଣଙ୍କୁ ଗୋଟେ ଗୋଟେ ବତେଇଦେବି, ଯେନ୍ଟାକି ଅତି ସୁନ୍ଦର ଭାବରେ ଆପଣମାନେ ଜାଣିପାରବେ। ତାପରେ ଆଜ୍ଞା ଇନର ବେନିଫିଟଟା ପାଇପାରବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖୁନ୍, ଆରାମରେ ଆପଣ ଜାଣିପାରବେ। ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥିବେ, କାଁ ଯେ ଦେଖୁନ୍, ସବୁବେଳେ ସଠିକ୍ ଖବରଟା ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆଗୁଆ ଅପଡେଟ୍ ପାଇପାରବେ। ଯାହାକି ଆମର ଓଡ଼ିଶା ସରକାର ଆଜି ଘୋଷଣା କରିଛନ୍, ବନ୍ୟା ପ୍ରଭାବିତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆମର 1000 କୋଟି ଟଙ୍କାର ଯେନ୍ ଏବେ ପ୍ୟାକେଜ ଘୋଷଣା କରିଛନ୍ ଆଜ୍ଞା। ମନେ ରଖନ୍, କେତେ ଟଙ୍କା ନା 1000 କୋଟି ଟଙ୍କାର ଯେନ୍ ସହାୟତା ରାଶି ଆପଣମାନଙ୍କୁ ପ୍ରଦାନ କରିବେ। ସେ ଭିତରୁ ଅଛି ଦେଖନ୍, ବନ୍ୟା ପ୍ରଭାବିତ ଚାଷୀଙ୍କୁ ସରକାରଙ୍କ ପକ୍ଷରୁ ଇନପୁଟ ସବସିଡି ପ୍ରଦାନ କରାଯିବ। ମନେ ରଖନ୍ ଆଜ୍ଞା, 33% କିମ୍ବା ତାଠାରୁ ଅଧିକ ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଅଣଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 8500 ଟଙ୍କା ଦେବେ। ମନେ ରଖନ୍, ଆପଣ ଯେନ୍ ଚାଷଟା କରିଛନ୍, ଧାନ ଚାଷ ହଉ, କପା ଚାଷ ହଉ, ପନିପରିବା, ଯେକୌଣସି ଚାଷ ଆଜ୍ଞା, ଏନ୍ତା କେବଳ ନାଇଁ ସେ କେବଳ ଖାଲି ଧାନ ଚାଷ ବୋଲି ନାଇଁ, ଯେକୌଣସି ଚାଷ କରିଛନ୍, ସେ ଚାଷର 33%, ମନେ ରଖନ୍ ଆଜ୍ଞା, 33% ଯଦି ଆପଣଙ୍କର କ୍ଷତି ହେଇଛେ ବୋଲେ ଆପଣ ଯାହାକି ଫସଲ କ୍ଷତି ପଇସା ରାଜ୍ୟ ସରକାର ଆପଣକେ ଦେବେ। ଆଉ ଯେନ୍ ଅଞ୍ଚଳରେ କି ପାଣିର ସୁବିଧା ନାଇଁନ, ଯେନ୍ଟାକି ବୋରୱେଲ୍ କେନାଲ ନାଇଁନ, ସେ ଜାଗାରେ ସେ ଚାଷୀମାନକେ କେତେ ଟଙ୍କା ମିଲବା ନା ହେକ୍ଟର ପିଛା ଆପଣକେ 8500 ଟଙ୍କା ଲେଖା ଇ ଜାଗାନ ପାଇବେ। ଆର୍ ଯେନ୍ ଜାଗାରେ ଜଳସେଚନର ସୁବିଧା ଅଛେ, ଯେନ୍ଟାକି କେନାଲ, ବୋରୱେଲ୍, ଇ ସବୁ ସୁବିଧା ମାନେ ଅଛେ ବୋଇଲେ ଆପଣକେ ହେକ୍ଟର ପିଛା କେତେ ମିଲବା ନା 17,000 ଟଙ୍କା ଆପଣ ଇନେ ଇ ଜାଗାରେ ପାଇବେ ଆଜ୍ଞା। ସମସ୍ତ ପ୍ରକାର ବାରମାସିକ ଫସଲ ପାଇଁ ହେକ୍ଟର ପିଛା, ଯେନ୍ମାନେ କି ବାରମାସି ଚାଷ କରୁଛନ୍, ସେମାନକେ ଦିଆଯିବା ହେକ୍ଟର ପିଛା 22,500 ଟଙ୍କା, ଯେନ୍ଟା କୃଷକ ଇନପୁଟ ସହାୟତା ରାଶି ସବସିଡି ଯେନ୍ଟା ରାଜ୍ୟ ସରକାର ପ୍ରଦାନ କରିବେ ଆମର ଚାଷୀ ଭାଇମାନକେ। ତ ମନେ ରଖୁନ୍ ଆଜ୍ଞା, ସବୁ ଡିଟେଲଟା ଦେଖୁଥନ୍ ଆରାମସେ, ମୁଇଁ ଆପଣଙ୍କୁ ସବୁ କିଛି ଗୋଟେ ଗୋଟେ ବତେଇ ଦଉଛେ। ତାପରେ ଆଜ୍ଞା ଦେଖୁନ୍, ଇ ଭିଡ଼ିଓ ସବୁ ସାରିଲା ପରେ ମୁଇଁ ଆପଣଙ୍କୁ ସବୁ କିଛି ଗୋଟେ ଗୋଟେ ବତେଇଦେବି, ଆପଣ କେନ୍ତାରେ ଇନ କ୍ଲାଇମ୍ କରବେ ଆର୍ ଡକୁମେଣ୍ଟ କାଣା ଲାଗ୍ବା। କ୍ଷତିଗ୍ରସ୍ତ ଚାଷୀଙ୍କୁ ବିଭିନ୍ନ ପ୍ରକାର ଧାନ ଓ ଅଣଧାନ ବିହନ କିଣିବା ପାଇଁ ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ଯେନ୍ଟାକି ପଇସାଟା ଆସବା। ତ ଆପଣ ଯେନ୍ ପିଏମ୍ କିଷାନ, ସିଏମ୍ କିଷାନ ଯେନ୍ ପଇସା ପାଉଛନ୍, ଯେନ୍ ଡିବିଟି ଆକାଉଣ୍ଟରେ ପଇସା ମିଲସି, ତ ଆପଣଙ୍କର ଯେନ୍ ବ୍ୟାଙ୍କରେ ଡିବିଟି ଅଛେ, ସେ ଡିବିଟି ଆକାଉଣ୍ଟରେ ଏକା ଆମର ଏଇ ଯେନ୍ ଚାଷୀମାନକେ ପଇସାଟା ଦିଆଯିବା। ସରକାରଙ୍କ ତରଫରୁ ସରକାରୀ ଓ ବେସରକାରୀ ମାଧ୍ୟମରେ ଆବଶ୍ୟକ ବିହନ ଚାଷୀଙ୍କୁ କିଣିବା ପାଇଁ ଉପଲବ୍ଧ କରାଯିବ। କ୍ଷତିଗ୍ରସ୍ତ ଚାଷୀଙ୍କୁ ପନିପରିବା ଚାଷ ପାଇଁ ମାଗଣାରେ ମିନି କିଟ୍ ପ୍ରଦାନ କରାଯିବ। ବନ୍ୟା ପରବର୍ତ୍ତୀ ରୋଗପୋକ ନିୟନ୍ତ୍ରଣ ପାଇଁ 75% ପର୍ଯ୍ୟନ୍ତ ସବସିଡି ଯେନ୍ଟାକି ପ୍ରଦାନ କରାଯିବ। ଚାଷ ଜମିରେ ସମସ୍ତ ଜଳସେଚନ ବ୍ୟବସ୍ଥା ସଚଳ କରିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ। ଇଚ୍ଛୁକ ଚାଷୀମାନେ ସ୍ୱଳ୍ପ ମିଆଦୀ ଖରିଫ କୃଷି ଋଣ ମଧ୍ୟ ଆଣିପାରିବେ ଆଜ୍ଞା। ମନେ ରଖୁନ୍, ଏଇଟା ଯେନ୍ଟାକି ଆପଣକେ ସବୁ ପାଇପାରିବେ। ଯେନ୍ ଚାଷୀମାନେ ଲୋନ୍ କରବା ଲାଗି ଚାହୁଁଛନ୍ ବୋଲେ ସେମାନକେ ଲୋନ୍ ବି ଦିଆଯିବା କମ୍ ଇଣ୍ଟରେଷ୍ଟରେ ଆଜ୍ଞା। ଏବେ ଆସନ୍ ଆମେ ପେପର ଦେଖମା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ବିପର୍ଯ୍ୟୟର ସଫଳ ମୁକାବିଲା ଲାଗି ରାଜ୍ୟ ସରକାର 1000 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍। କୃଷି କ୍ଷେତ୍ରରେ କ୍ଷୟକ୍ଷତି ପାଇଁ ଅଣଜଳସେଚିତ ଜମି ନିମନ୍ତେ ହେକ୍ଟର ପିଛା 8500 ଟଙ୍କା, ଜଳସେଚିତ ଜମି ପାଇଁ 17,000 କ୍ଷତିପୂରଣ ଯେନ୍ଟାକି ରାଜ୍ୟ ସରକାର ପ୍ରଦାନ କରାଯିବ ବୋଲି ଘୋଷଣା କରିସାରିଲେନ। ଆଉ ସେହିପରି ବାରମାସୀ ଫସଲ ନଷ୍ଟ ଯେନ୍ମାନେ ହଉଛେ, ହେକ୍ଟର ପିଛା ସେମାନକେ, ସେ ଚାଷୀ ଭାଇମାନକେ ମିଲବା 22,500 ଟଙ୍କା ସହାୟତା ରାଶି ବୋଲି ଘୋଷଣା କରିଛନ୍। ସମୀକ୍ଷା ବୈଠକ ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କ୍ଷୟକ୍ଷତି ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରି କହିଛନ୍ତି ଯେ ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ଉତ୍ତର ଓଡ଼ିଶା ବିଭିନ୍ନ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। କେବଳ ଯାଜପୁର ଜିଲ୍ଲାରେ 10ଟି ବ୍ଲକରେ 270ଟି ଗାଁ ଜଳମଗ୍ନ ହୋଇଥିବା ବେଳେ ପ୍ରାୟ 2,80,000 ଲୋକ ପ୍ରଭାବିତ ହୋଇଛନ୍। ମହାନ ମୁସ୍କିଲ କଥା ଆଜ୍ଞା ଏଇଟା ଦେଖୁନ୍। ତାପରେ ଦେଖୁନ୍, ଆମର ବେଶୀ କରି କ୍ଷୟକ୍ଷତି ହେଇଛେ ଉତ୍ତର ଓଡ଼ିଶା ଆଜ୍ଞା। ଉତ୍ତର ଓଡ଼ିଶାରେ ଯେନ୍ଟାକି ଆମର ଓଡ଼ିଶାରେ ଚାରି ଭାଗରେ ବିଭକ୍ତ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଠିକ୍ ସେଥିଲାଗି ଓଡ଼ିଶା ସରକାର ଯେନ୍ କହୁଛ, ଉତ୍ତର ଓଡ଼ିଶାରେ ବେଶୀ କରି ଥର କ୍ଷୟକ୍ଷତି ହେଇଛେ। ସେ ଭିତରୁ ଯାଜପୁର ଜିଲ୍ଲା 10ଟି ବ୍ଲକର 270ଟି ଗାଁ ଯେନ୍ଟାକି ଜଳମଗ୍ନ ହେଇଛେ, ପୁରା ପାଏନ୍ ଚାରିଆଡ଼େ ଭରି ହେଇଯାଇଛେ।
ହୋଇଥିବା ବେଳେ ପ୍ରାୟ 2,80,000 ଲୋକ ଯେନ୍ଟାକି ପ୍ରଭାବିତ ହୋଇଛନ୍ ବୋଲି କୁହାଯାଉଛି ଆଜ୍ଞା। ଜିଲ୍ଲା ପ୍ରଶାସନ ପକ୍ଷରୁ 203ଟି ରିଲିଫ ସେଣ୍ଟର ଖୋଲାଯାଇଛି। ସେହିପରି ଭଦ୍ରକ ଜିଲ୍ଲାରେ 4ଟି ବ୍ଲକର 139ଟି ଗାଁ ବନ୍ୟା ଜଳରେ ବୁଡ଼ିଥିବା ରହିଥିବା ବେଳେ ପ୍ରାୟ 2,59,000 ଲୋକ ଜଳବନ୍ଦୀରେ ଅବସ୍ଥାରେ ଅଛନ୍ତି। ଏହା ବ୍ୟତୀତ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ୟା ସ୍ଥିତି ଗମ୍ଭୀର ହୋଇଛି ବୋଲି କୁହାଯାଉଛି। ସମୁଦାୟ ଭାବେ ଉତ୍ତର ଓଡ଼ିଶା 6ଟି ଜିଲ୍ଲାର 74ଟି ବ୍ଲକ ଏହି ବନ୍ୟାରେ ପ୍ରଭାବିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ମୋଟ 1381ଟି ଗାଁର ପ୍ରାୟ 9,40,000 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଏହି 6ଟି ଜିଲ୍ଲାରେ 45ଟି ଓଭରଡ୍ରାଫ୍ଟ ଏବଂ 8ଟି NDRF ଟିମ୍କୁ ମୁତୟନ କରାଯାଇଛି ବୋଲି କୁହାଯାଉଛି। ପ୍ରଶାସନ ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ କାର୍ଯ୍ୟ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ସାପ କାମୁଡ଼ାରେ କାହାର ମୃତ୍ୟୁ ହୋଇନଥିବା ମୁଖ୍ୟମନ୍ତ୍ରୀ ପ୍ରେସମିଟ୍ କରି କହିଛନ୍ତି। ତ ଏବେ ସମସ୍ତଙ୍କର ପ୍ରଶ୍ନ ଉଠବା ଯେ ଆମେ ଏଇ ପଇସାଟା କେନ୍ତା କ୍ଲାଇମ୍ କରୁ ବୋଲିକରି। ତ ଯେନ୍ ଚାଷୀମାନଙ୍କର କ୍ଷତି ହେଇଛେ, ଯଦି ଆପଣ ଯେକୌଣସି ଜିଲ୍ଲାର ହେଇଥନ୍ ନା କାଗଜ ଆଜ୍ଞା, ଆପଣ କାଇଁ କରିବେ? ଆପଣର ଅଞ୍ଚଳ ଯେନ୍ କୃଷି ବିଭାଗର ଯେନ୍ ଆଜ୍ଞା ମାନେ ରହୁଛନ୍, ଯେନ୍ଟାକି ପ୍ରତ୍ୟେକ ଗାଁ ମାନକେ ଯେନ୍ VW ମାନେ ରହୁଛନ୍, ସେମାନେ ଆପଣଙ୍କର ଡକୁମେଣ୍ଟଟା ସଂଗ୍ରହ କରିବେ, ଯେନ୍ଟାକି ଆପଣଙ୍କର ଆଧାର କାର୍ଡ଼, ଜମି ପଟ୍ଟା, ଏସବୁ ଡକୁମେଣ୍ଟ ନେଇକରି ଆପଣଙ୍କୁ ଯେନ୍ଟାକି ଆଉ ବ୍ୟାଙ୍କ ପାସବୁକ୍, ଏତ୍କି ଡକୁମେଣ୍ଟ ମାଗବେ। ଆଉ ଡକୁମେଣ୍ଟ ନେଇକରି କାଇଁ କରିବେ? ଆଉ ଯେନ୍ ଜାଗାରେ ଆପଣ ଚାଷଟା କ୍ଷତି ହେଇଛେ, ସେ ଚାଷ ଜାଗାକେ ଯାଇକରି ସେମାନେ ଗୋଟେ ଫଟୋଟେ ଉଠାବେ, ଯେନ୍ ଫଟୋ କି GPRS photo ରହିବା। ତ ଏଇ ଯେନ୍ GPRS ଫଟୋଟା ଆମର ଯେନ୍ଟାକି ଅନଲାଇନରେ ଅପଲୋଡ଼ କରବେ, ଯେନ୍ଟାକି ଆମର କୃଷି ବିଭାଗର ଯେତେ ଆଜ୍ଞା ମାନେ ରହୁଛନ୍, ଯେନ୍ମାନେ କି VW ଆଜ୍ଞା ମାନେ ରହୁଛନ୍, ସେମାନେ ହିଁ ଆପଣଙ୍କର ସହାୟତା କରିବେ। ଆଉ GPRS photo ନେଇକରି ସେମାନେ ଅପଲୋଡ଼ କଲା ପରେ ଆପଣଙ୍କୁ 5-7 ଦିନ ଭିତରେ ଆପଣଙ୍କର ଆକାଉଣ୍ଟକେ କମ୍ପଲସରି ପଇସାଟା ପଳେଇ ଆସିବ। ହয়তো ସରକାର ଚାହିଁଲେ ଗୋଟେ ଦିନ ବି ଆସିପାରେ, କୌଣସି ବଡ଼ କଥା ନାହିଁ ସେ। କିନ୍ତୁ ନିହାତି ଭାବରେ ଆପଣଙ୍କର ଅଞ୍ଚଳର ଚାଷ ଯଦି କ୍ଷତି ହେଇଛେ, ଆପଣଙ୍କର ପ୍ରଶ୍ନ ଉଠବା, ଏଇଟା କେବଳ ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶାରେ ହେଇଛେ, ଆମ ଆଡ଼େ ତ କମ୍ ହେଇଛେ, ଆମେ କରମୁ କି ନାଇଁ ବୋଲି। ଆଜ୍ଞା ଦେଖୁନ୍, ଆପଣ ପୂର୍ବ ହଉ କି ପଶ୍ଚିମ ହଉ କି ଯାହା ବି ହଉ, କୌଣସି ମତଲବ ନାଇଁ ନା। ଆପଣ ଚାଷ ଯଦି କ୍ଷତି ହେଇଛେ ବଇଲା ମିସ୍କେ ନିହାତି ଭାବରେ ଆପଣର ଅଞ୍ଚଳର ଯେନ୍ VW ରହୁଛନ୍, ତାଙ୍କର ସହିତ ଯୋଗାଯୋଗ କରିବେ। ତାଙ୍କର ସହିତ ଯୋଗାଯୋଗ କରି ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ, ମୁଇଁ ଯେନ୍ତା ଆପଣଙ୍କୁ ପହିଲାରୁ କହିଲି, ଆପଣଙ୍କର ଆଧାର କାର୍ଡ଼, ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍, ଏସବୁ ଡକୁମେଣ୍ଟ ଗୋଟେ କରି କରି ଗୋଟେ ଆପଣଙ୍କର ଯେନ୍ VW ରହୁଛନ୍ ତାଙ୍କୁ ଦେବେ। ଦେଲା ପରେ ସେମାନେ କାଇଁ କରିବେ? ତାଙ୍କ ଡିପାର୍ଟମେଣ୍ଟର ଯେନ୍ ଅଫିସିଆଲି କମ୍ପ୍ୟୁଟର ରହୁଛେ, ସେନେ ଅପଲୋଡ଼ କରିବେ। ଅପଲୋଡ଼ କରିକି ଯେନ୍ଟାକି ସରକାର ପାଖେ ପହଞ୍ଚବା, ସବୁ ଭେରିଫିକେସନ୍ ହେବା। ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ନିହାତି ଭାବରେ ଆପଣଙ୍କ ପଇସା ଯେତିକି ପରସେଣ୍ଟ ହେଇଥିବା, ଯେତିକି ଏକର ଯାଇଥିବା, ଯେତିକି ଯାହା ହେଇଥିବା, ସେ ହିସାବରେ ଆପଣଙ୍କ ପଇସାଟା ଆକାଉଣ୍ଟରେ DBT ମାଧ୍ୟମରେ ଆପଣଙ୍କ ପଇସାଟା ଆସିଯିବା। ଏଇ କଥା ଗୋଟେ ନିହାତି ଭାବରେ ମନେ ରଖିଥାନ୍। ତ ଏଇ ଭିଡ଼ିଓକୁ ଯେତିକି ପାରୁଛନ୍ ସେତିକି ସେୟାର କରିଦିଅନ୍, ଯାହାଦ୍ୱାରା କି ଆମର ଯେନ୍ ଚାଷୀମାନେ ଅଛନ୍ ସମସ୍ତେ ଜାଣିପାରିବେ ଆଉ ସରକାର ଇ ସବୁ ସୁବିଧାର ବେନିଫିଟଟା ପାଇପାରିବେ। କିନ୍ତୁ ଦେଖୁନ୍, ଚାଷଟା କ୍ଷତି ହେଲା ମିସ୍କେ ସରକାର କେବେ ଯେନ୍ଟାକି ଆମର ଶଙ୍ଖରେ କାଁ ପାଣି ଦେଲା ବାଗି ବୋଲସନ୍, ତ ସେ ଭଳିଆ ସେ ଯାହା ବି ହଉ, କମ୍ ମିଳିଲେ ବି କାଁ କର୍ମା? ଚାଷ ତ ଯେହେତୁ କ୍ଷତି ହେଇଗଲା, ତ ଆପଣମାନେ ସମସ୍ତେ ଜାଣିଛନ୍, ଚାଷୀ ଜୀବନ ଆଜ୍ଞା ସବୁବେଳେ କାନ୍ଦିକରି ରହିଲା। କେନ୍ତା କୌଣସି ଦିନ ନାଇଁ ଚାଷୀ କେବେ ବି ହସିକରି ଅଛେ ବୋଲିକରି। ତ ଆଶା କରୁଛେଁ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଯାହା ବି ଆମର ଗଭର୍ଣ୍ଣମେଣ୍ଟରୁ ଅପଡେଟ୍ ଆସବା, ଆମେ ଆପଣଙ୍କୁ ଜଣେଇଦେମୁ, ଆରାମସେ ଆପଣ ଜାଣିପାରବେ, ଇନର ଅପଡେଟ୍ ମାନେ ପାଇପାରବେ। ତାର ସଙ୍ଗେ ସଙ୍ଗେ ଅନଲାଇନ୍ କାମ ମାନେ ବି ଆମର ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛି ଶିଖବା ଲାଗି ପାଇପାରବେ। ତ ସେଥିଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଥିବେ ବୋଲେ ସବୁବେଳେ ଅରିଜିନାଲ କଣ୍ଟେଣ୍ଟ ଏଖା ଆମର ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବା ଲାଗି ପାଇପାରବେ।